ପଦ୍ମପୁର ଉପନିର୍ବାଚନରେ ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ସିଂ ବରିହା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କଠାରୁ 42,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଏହି ପଦ୍ମପୁର ଉପନିର୍ବାଚନରେ ବିଜେଡି ଦଳ 1,20,807 ଖଣ୍ଡ ଭୋଟ ପାଇଥିବା ବେଳେ ୟା ତଳକୁ ରହିଛି ବିଜେପି। ବିଜେପି 78,128 ଖଣ୍ଡ ଭୋଟ ପାଇଛି। ବିଜେପି ତଳକୁ ରହିଛି କଂଗ୍ରେସ ଦଳ। କଂଗ୍ରେସ ଦଳ 3594 ଭୋଟ ପାଇଥିବା ଦେଖାଯାଇଛି। ଦେଖିବାକୁ ଗଲେ କଂଗ୍ରେସ ଦଳର ତଳେ ରହିଛି ନୋଟା, ଯାହାର ସଂଖ୍ୟା ହେଉଛି 2087 ଗୋଟି। ବର୍ଷା ସିଂ ବରିହା ବିଜୟୀ ଘୋଷିତ ହେବା ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭୋଟର, କାର୍ଯ୍ୟକର୍ତ୍ତା ଓ ଏହି ଉପନିର୍ବାଚନରେ ସହଯୋଗ କରିଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପଦ୍ମପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଏବଂ ଏହି ଅଭୂତପୂର୍ବ ବିଜୟ ପାଇଁ ଧନ୍ୟବାଦ। ଏହା ଆଉ କାହାର ବିଜୟ ନୁହେଁ, ଏହା ପଦ୍ମପୁରବାସୀର ବିଜୟ। ବିଜେଡିର ଲକ୍ଷ ଲକ୍ଷ କର୍ମୀମାନଙ୍କୁ ମୋର ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆପଣମାନେ ବହୁତ ସିଷ୍ଟମାଟିକଲି ଓ ନିଷ୍ଠାର ସହ କାମ କରିଛନ୍ତି। ସରକାରଙ୍କ ଭଲ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ରଖିଛନ୍ତି ଓ ଅପୋଜିସନ ପାର୍ଟିର ସବୁ ମିଛ କଥାକୁ ଲୋକଙ୍କ ସମ୍ମୁଖରେ ରଖିଛନ୍ତି। କିଛି ଲୋକ ମୋତେ ପଚାରୁଛନ୍ତି, ଆପଣ ପଞ୍ଚାୟତ ଇଲେକ୍ସନରେ ଯାଇନଥିଲେ, ବିଭିନ୍ନ ବାଇ ଇଲେକ୍ସନରେ ବି ଯାଇନଥିଲେ, ଏ ପଦ୍ମପୁର ଇଲେକ୍ସନରେ କାହିଁକି ଗଲେ? ମୁଁ କହିବାକୁ ଚାହୁଁଛି, ଯେଭଳି ଭାବରେ ଜଣେ ମହିଳାକୁ, ଜଣେ ଶିକ୍ଷିତ ଅଳ୍ପ ବୟସର ମହିଳାକୁ ଜଣେ ବାପା ହରାଏ ଦୁଃଖରେ ଥିବା ମହିଳାକୁ ରାଜ୍ୟର ବିଜେପିର କିଛି ନେତୃମଣ୍ଡଳୀ ଅସମ୍ମାନ କଲେ, ତାହା ମୋତେ ବହୁତ ଦୁଃଖ ଦେଲା। ମୁଁ ଭାବୁଛି ଏହା କେବଳ ମୋ ପାଇଁ ଦୁଃଖ ନୁହେଁ, ଓଡ଼ିଶାର ସବୁ ମହିଳାମାନଙ୍କ ପାଇଁ ଦୁଃଖର କଥା। ରାଜନୀତିରେ ଇଲେକ୍ସନ ଲଢ଼ିବା, ହାରିବା ଓ ଜିତିବା ଅଲଗା କଥା, କିନ୍ତୁ ଜଣେ ମହିଳାକୁ ଏଭଳି ଭାବରେ ଅସମ୍ମାନ କରିବା ଅତି ନିନ୍ଦନୀୟ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ନିଜେ ଯାଇ ବର୍ଷା ସିଂ ବରିହାଙ୍କ ପାଖରେ ଠିଆ ହେବି। ଜଣେ ବାପା ଭଳି, ଜଣେ ଭାଇ ଭଳି, ଜଣେ ବନ୍ଧୁ ଭଳି ବାପାଙ୍କୁ ହରାଇଥିବା ବର୍ଷା ସଙ୍ଗରେ ଠିଆ ହେବି। ମୁଁ ବିରୋଧୀ ଦଳକୁ, ରାଜ୍ୟର ବିଜେପି ନେତୃମଣ୍ଡଳୀକୁ ନମ୍ରତାର ସହ ଜଣାଇ ଦେବାକୁ ଚାହୁଁଛି ଯେ ରାଜନୀତି କରିବା ବାହାନାରେ ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ତାକୁ କେବେ ଓଡ଼ିଶାବାସୀ ସମର୍ଥନ କରିବେ ନାହିଁ। ଆଜି ନୁହେଁ, ସଦାବେଳେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେନ୍ଦ୍ରମନ୍ତ୍ରୀ ମଣ୍ଡଳୀର କିଛି ମନ୍ତ୍ରୀମାନେ ଓଡ଼ିଶାବାସୀଙ୍କୁ, ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କଲେ। ସେ ଆବାସ ଯୋଜନା ହେଉ ବା କେନ୍ଦୁପତ୍ରର GST ହେଉ ବା କ୍ରପ୍ ଇନ୍ସୁରାନ୍ସରେ ବିଳମ୍ବ ହେଉ, MSP ପ୍ରସଙ୍ଗ ହେଉ ବା ରେଲ କନେକ୍ଟିଭିଟି ହେଉ। This is extremely unfortunate. ଏହା ଠିକ ନୁହେଁ। ଆପଣ କେନ୍ଦ୍ରରେ ଅଛନ୍ତି, ଆମେ ରାଜ୍ୟରେ ଅଛୁ। ମିଶିକରି ଲୋକଙ୍କ ମଙ୍ଗଳ ପାଇଁ କାମ କରିବା, ଓଡ଼ିଶାର ଉନ୍ନତି ପାଇଁ କାମ କରିବା। ଆଜି ମୁଁ ପଦ୍ମପୁରବାସୀଙ୍କ ପାଖରେ ଋଣୀ। ନମ୍ରତାର ସହ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ ହେବ। ଆଉ ଥରେ ସମସ୍ତଙ୍କୁ ଜୁହାର। ମୁଁ ବହୁତ ଶୀଘ୍ର ପଦ୍ମପୁରକୁ ଆସିବି, ଆପଣମାନଙ୍କର ଆଶୀର୍ବାଦ ନେବି। ଜୟ ପ୍ରଭୁ ନରସିଂହନାଥ। ଧନ୍ୟବାଦ।